ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର ଏବଂ ଏ ଖୁସି ଖବର ଆସିଛି, କାରଣ ଆଜିଠୁ ଅର୍ଥାତ୍ ଏପ୍ରିଲ 1 ତାରିଖଠୁ ନୂଆ ଆବେଦନ କରାଯିବାର ପୋର୍ଟାଲ ବର୍ତ୍ତମାନ ଖୋଲିଛି ଏବଂ ଇଏ ପୋର୍ଟାଲ 1 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଯେଉଁମାନେ ନୂଆ ଆବେଦନକାରୀ ରହିଛନ୍ତି, ଯେଉଁମାନେ କୌଣସି କିସ୍ତିର ଫାଇଦା ଉଠାଇ ପାରିନାହାନ୍ତି ବା କୌଣସି ମାତ୍ରାରେ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି, ସେମାନଙ୍କ ପାଇଁ ଇଏ ଖୁସି ଖବର ଆସିଛି। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଇଛି, ଯେଉଁଠି ପୋର୍ଟାଲ ମାଧ୍ୟମରେ ଅର୍ଥାତ୍ ସୁଭଦ୍ରା ପୋର୍ଟାଲରେ ନୂଆ ଆବେଦନକାରୀମାନେ ନିଜର ପଞ୍ଜୀକରଣ କରିପାରିବେ ଏବଂ ଯେଉଁ ପଞ୍ଜୀକରଣ ମାଧ୍ୟମରେ ଯେଉଁ କିସ୍ତି କଥା କୁହାଯାଉଛି, ଏକକାଳୀନ ଭାବେ ସେମାନେ ଯେଉଁ ଦୁଇଟି କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି, ସେ ଟଙ୍କା ପାଇପାରିବେ। ଅର୍ଥାତ୍ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ 10,000 ଟଙ୍କା ଯୋଗାଇ ଦିଆଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ପୁରୁଣା ଯେଉଁମାନେ ରହିଛନ୍ତି, ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନଙ୍କୁ ଯେତେବେଳେ କିସ୍ତି ମିଳିବ, ସେ ଟଙ୍କା ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ପାଇପାରିବେ। ଅର୍ଥାତ୍ ଯେତେବେଳେ ବର୍ତ୍ତମାନ ସମୟରେ ନୂଆ ଆବେଦନକାରୀଙ୍କ କଥା ଆସୁଛି, ଆଜିଠାରୁ ଏ ପଞ୍ଜୀକରଣ ଆରମ୍ଭ ହୋଇସାରିଛି ଏବଂ ଏପ୍ରିଲ 30 ପର୍ଯ୍ୟନ୍ତ ଏ ଜାରି ରହିବ। ତେବେ ନୂଆଙ୍କୁ ବାଦ ଦେଲେ ଯେଉଁମାନେ ପୁରୁଣା ମହିଳାମାନେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଇଏ ପୋର୍ଟାଲ କାର୍ଯ୍ୟ କରିବ ନାହିଁ, ଅର୍ଥାତ୍ ସେମାନେ ଆଉ ଥରେ ଆବେଦନ କରିପାରିବେ ନାହିଁ। ଅର୍ଥାତ୍ ଇଏ ଯାହା ଗାଇଡଲାଇନ୍ସ ରହିଛି, ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁମାନେ କୌଣସି ମତେ ଆବେଦନ କରିନାହାନ୍ତି ବା ନୂଆ ଆବେଦନକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଇଏ ସୂଚନା କାର୍ଯ୍ୟକାରୀ ରହିବ। ଅର୍ଥାତ୍ ଏକା ସାଙ୍ଗରେ ସେମାନେ 10,000 ଟଙ୍କା ପାଇପାରିବେ। ଏନେଇ ଯାହା ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଏହାର ସହିତ କହିପାରିବା ଯେ ଏପ୍ରିଲ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ରହିଛନ୍ତି ବା 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ଯେଉଁ ବୟସ ସୀମାର ଯେଉଁ ଝିଅମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଇଏ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଏହି ପରିପ୍ରେକ୍ଷୀରେ ସେମାନେ ପଞ୍ଜୀକରଣ କରିପାରିବେ। ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ, ବୁଧବାର ଠାରୁ ଏପ୍ରିଲ 30 ପର୍ଯ୍ୟନ୍ତ ଇଏ ପଞ୍ଜୀକରଣ ବା ଇଏ ଆବେଦନର ଯେଉଁ ପ୍ରକ୍ରିୟା ରହିଛି ଜାରି ରହିବ ଏବଂ ସେମାନେ ଇଏ ଯୋଜନାର ଲାଭ ଉଠାଇ ପାରିବେ।